ଷ୍ଟୋରି ଡାଏରୀ, ସମ୍ପର୍କର ମିଠା ହସ। ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୋରି ଡାଏରୀର ଆଉ ଏକ ନୂଆ ଅଧ୍ୟାୟକୁ। ଷ୍ଟୋରି ଡାଏରୀ, ସମ୍ପର୍କର ମିଠା ହସ। ରୁଟି ପୋଡ଼ିଯାଇଛି ବୋଲି ଅଫିସରୁ ଆସିଲା ବେଳଠାରୁ ସୁବାଶିଷ ବାବୁ ତାଙ୍କ ସ୍ତ୍ରୀ ସନ୍ଧ୍ୟା ଭାଉଜଙ୍କ ଉପରେ ଗେରେଗେରେ ହେଉଛନ୍ତି। ସ୍ତ୍ରୀକୁ ତାଗିଦ କରି କହୁଛନ୍ତି, ମୁଁ ତମକୁ କେତେ ଥର କହିଲିଣି ତମେ ରୁଟି କଲାବେଳେ ଜମା ଅନ୍ୟମନସ୍କ ହେବ ନାହିଁ ବୋଲି, ହେଲେ ତମେ କୋଉ ମୋ କଥା ଶୁଣୁଛ? ଏତେ କେୟାରଲେସ୍ କ'ଣ ପାଇଁ? ଏଇଟା ଶେଷ ଥର ପାଇଁ କହିଦେଉଛି, କାଲି ଯଦି ରୁଟି ପଡ଼ିଥିବ ତାହେଲେ ତମେ ମୋତେ ଚିହ୍ନିବ ମୁଁ କିଏ। ଏତେବେଳକୁ ସନ୍ଧ୍ୟା ଭାଉଜଙ୍କ ଆଖି ପୁରା ଲୁହରେ ଛଳଛଳ ହୋଇଗଲାଣି। ସତେ ଯେମିତି ଛାତିର କୋହଗୁଡ଼ା ଛାତି ଫଟେଇ ବାହାରି ଆସିବ ବାହାରକୁ ଆଉ ସ୍ୱାମୀଙ୍କୁ ବୁଝେଇଦେବ, ମୁଁ ସତ କହୁଛି, ମୁଁ ଜାଣିଶୁଣି ରୁଟି ପୋଡ଼ିନି, ସେ କେମିତି କ'ଣ ପୋଡ଼ିଯାଇଛି, ପ୍ଲିଜ୍ ତମେ ରାଗନି, ସରି। ହେଲେ ପ୍ରକୃତ ସତ କଥାଟା ହେଲା, ପୋଡ଼ା ରୁଟି ସୁବାଶିଷ ବାବୁଙ୍କର ଜମା ପସନ୍ଦ ନୁହେଁ। ସୁବାଶିଷ ବାବୁଙ୍କ କହିବା କଥା, ପିଲାଦିନେ ବୋଉ କେବେ କେବେ ରୁଟି ପୋଡ଼ିଦେଲେ ସେ ଖାଆନ୍ତିନି, ଯେଉଁଥିପାଇଁ ବାପା କେତେ ଗାଳି ଦିଅନ୍ତି ବୋଉକୁ। କିନ୍ତୁ ତାଙ୍କ ସ୍ତ୍ରୀ ସନ୍ଧ୍ୟା ଆଜି ଯାଏଁ କେବେ ହେଲେ ବିନା ପୋଡ଼ାବାଲା ରୁଟି ଦେଇଛନ୍ତି ତାଙ୍କର ମନେ ନାହିଁ। ବାହାଘର ପରେ ସେମାନେ ସରକାରୀ ଘରକୁ ଆସିବା 2 ବର୍ଷ ହୋଇଗଲାଣି। ଏଇ ଭିତରେ ସନ୍ଧ୍ୟା ମା ହୋଇଗଲେଣି, ହେଲେ ଭଲ କରି ରୁଟି ଗୋଟେ କରିବା ଶିଖିପାରିଲେ ନାହିଁ। ପୋଡ଼ା ରୁଟି ଖାଇ ଖାଇ ତାଙ୍କ ପାଟି ଖରାପ ହୋଇଗଲାଣି। ସେପଟେ ସବୁବେଳେ ଗାଳି ଶୁଣିବା ଆଉ ରୁଟି ପୋଡ଼ିବା ସନ୍ଧ୍ୟା ଭାଉଜଙ୍କର ଗୋଟେ ନୀତିଦିନିଆ କଥା। ସେ ବି କାଇଦା ପାଇଗଲେଣି, ସବୁଦିନ ସେ ରୁଟି ପୋଡ଼ିବେ ଆଉ ସୁବାଶିଷ ବାବୁ ତାଙ୍କୁ ଗାଳି କରିବେ ଆଉ ସେ 2 ଟୋପା ଲୁହ ଗଡ଼େଇ ଦେବେ। ବାସ୍, ତା ପରଦିନ ଯୋଉ କଥାକୁ ସେଇ କଥା। ଏଇ କିଛି ଦିନ ହେଲା ସନ୍ଧ୍ୟା ଭାଉଜଙ୍କର ଦେହ ବହୁତ ଖରାପ, କିଛି ଖାଉନାହାନ୍ତି। ଏପଟେ ମା ପାଖରେ ରହି ଛୁଆଟାକୁ ବି ଜ୍ୱର। ମା ଛୁଆ 2 ଜଣ ପାଣି ଟୋପେ ବି ପାଟିକି ନେଉନାହାନ୍ତି। ବାଧ୍ୟ ହୋଇ 3 ଦିନ ହେଲା ଅଫିସରୁ ଛୁଟି ଆଣିଛନ୍ତି ସୁବାଶିଷ ବାବୁ। ସନ୍ଧ୍ୟା ଭାଉଜ ମନା କରୁଥିଲେ ରୋଷେଇ ନ କରିବାକୁ, ସେ ବ୍ରେଡ୍ ଖାଇ ଶୋଇପଡ଼ିବେ। ହେଲେ ସୁବାଶିଷ ବାବୁଙ୍କର ଏକା ଜିଦ୍, ସେ ଆଜି ତାଙ୍କ ପାଇଁ ରୁଟି କରିବେ ଆଉ ପ୍ରମାଣ କରି ଦେଖେଇଦେବେ ସେ ତାଙ୍କଠାରୁ କେତେ ଭଲ ଆଉ ସୁନ୍ଦର ରୁଟି କରିପାରନ୍ତି। ସନ୍ଧ୍ୟା ଭାଉଜ କିନ୍ତୁ ସ୍ୱାମୀଙ୍କୁ ମନା କରୁଥାନ୍ତି ରୁଟି କରିବାକୁ। ନାଇଁ ଥାଉ, ତମକୁ ରୁଟି ଆସିବନି, କାହିଁ ସେଥିରେ ମସ୍ତ ହବ, କହିଲି ପରା ତମେ ରୁଟି କରନି। ପଡ଼ିଯାଇଥିବା କଣ୍ଠରେ ଅସ୍ପଷ୍ଟ ଭାବେ କହିଲେ ସନ୍ଧ୍ୟା ଭାଉଜ। ସେପଟେ ଚିଲେଇ କହିଲେ ସୁବାଶିଷ ବାବୁ, ଆଉ କ'ଣଟା ନା, ତମେ ମୋତେ କ'ଣ ଭାବୁଛ କି? ମୁଁ ତମେ ହେଇନି ଯେ 3 ବର୍ଷ ହେଲା ରୁଟି କରିବା ଶିଖିପାରିବିନି। ଟିକେ ଉଚ୍ଚ ଗଳାରେ କହିଲେ ସୁବାଶିଷ ବାବୁ। ସନ୍ଧ୍ୟା ଭାଉଜ ଆଉ କିଛି କହିଲେ ନାହିଁ, ଚୁପ୍ ହେଇଗଲେ ଗୋଟେ ଦୋଷୀଟେ ପରି। ଆଉ ତାପରେ ମୋବାଇଲରେ ଏଫ୍ଏମ୍ ରେଡ଼ିଓ ଖୋଲିଦେଇ ଆରମ୍ଭ ହୋଇଗଲା ସୁବାଶିଷ ବାବୁଙ୍କର ଅଟା ସହିତ ମହାଭାରତ। ନିଜ ସ୍ତ୍ରୀ ପାଖରେ ରୁଟି କରି ନିଜ ପୁରୁଷ ପଣିଆ ଜାହିର କରିବା ପାଇଁ ଆରମ୍ଭ ହୋଇଗଲା ପ୍ରତିଯୋଗିତା। କଷ୍ଟେ ମଷ୍ଟେ ଯେମିତି ହେଲେ ରୁଟି ବେଲା ସରିଗଲା। ଏବେ ରୁଟି ସେକିବା ସମୟ। ଯାହା ଯେମିତି କରି ରୁଟିଟା ବି ସେକିଲେ। ସେତେବେଳକୁ ପାଖରେ ଡ୍ରଇଂ ରୁମ୍ରେ ପଡ଼ିଥିବା ଖଟଟା ଉପରେ ନିଦରେ ଶୋଇପଡ଼ିଥାନ୍ତି ସନ୍ଧ୍ୟା ଭାଉଜ। ନିଦରୁ ସନ୍ଧ୍ୟା ଭାଉଜଙ୍କୁ ଉଠାଇଲେ ସୁବାଶିଷ ବାବୁ। ସେ ଉଠିଲେ ଆଉ ସ୍ୱାମୀ କରିଥିବା ରୁଟିକୁ ଭଲ ଭାବେ ଦେଖିଲେ। କିଛି ନ କହି ଜୋରରେ କାନ୍ଦି ପକେଇ ଭିଡ଼ି ଧରିଲେ ସୁବାଶିଷ ବାବୁଙ୍କୁ। ସତରେ ତମେ ମୋ ପାଇଁ ରୁଟି କରିଦେଲ, ମୁଁ ବିଶ୍ୱାସ କରିପାରୁନି, ଏମିତି କହି ଖାଲି କଇଁ କଇଁ ହୋଇ କାନ୍ଦୁଥାନ୍ତି ସନ୍ଧ୍ୟା ଭାଉଜ। ସୁବାଶିଷ ବାବୁ ଖାଲି ଦେଖୁଥାନ୍ତି ନିଜ ହାତରେ ବନେଇଥିବା ପୋଡ଼ା ରୁଟି ସବୁକୁ, ଆଉ ଗୋଟି ଗୋଟି କରି ଖୋଜୁଥାନ୍ତି ସେଥିରେ ଥିବା ପୋଡ଼ା ଦାଗକୁ। ବାସ୍, ସେତେବେଳେ ସେପଟୁ ଏଫ୍ଏମ୍ରୁ ଶୁଣାଯାଉଥାଏ ସେ ଚିର ସବୁଜ ଗୀତ,